ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ମୁଁ ତମର ପ୍ରିୟ ତପନ ଗୁରୁଜୀ। ଆଜି ବିଶ୍ୱର ବ୍ୟାପିଥିବା ଏଇ କରୋନା ଡିଜିଜ୍ ଆମକୁ ବିଚ୍ଛିନ୍ନ କରିଛି। ତେଣୁ ବିଚ୍ଛିନ୍ନ କରିବା ଫଳରେ ଆମର ତମ ସମ୍ପର୍କ ଛାତ୍ରଛାତ୍ରୀ ବା ଗୁରୁଜୀ ଗୁରୁମା ସହିତ କିଛି ସମ୍ପର୍କ ରହିଲା ନାହିଁ। ତେଣୁ ଆମେ ଆଜି ଶିକ୍ଷା ବିକାଶ ସମିତି ଯୋଜନା ଅନୁସାରେ ଏଇ ଅନଲାଇନ୍ ମାଧ୍ୟମରେ ବିଦ୍ୟାଳୟରେ ହେଉ, ଘରେ ହେଉ, ଆମେମାନେ ପଢ଼େଇ ପାରିବୁ। ତମେ ନିଶ୍ଚିତ ଘରେ ବସିକି ଶିକ୍ଷା ଅଧ୍ୟୟନ କରିପାରିବ, ଏକ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ବିଷୟରେ ଆଜି ଆମେ ଜାଣିବା। ସେଟ୍ ପ୍ରକ୍ରିୟାର ଏଇ ସେଟ୍ ତତ୍ତ୍ୱର କିଏ ନା ଜର୍ଜ କ୍ୟାଣ୍ଟର। ସେଟ୍ ପ୍ରକ୍ରିୟା ଓ ସେଟ୍ ପ୍ରୟୋଗ, ଏଇ set operation and application of set ବିଷୟରେ ଆମେ ଜାଣିବା। ଏଇ ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ ହେଉଛନ୍ତି ନା ଜର୍ଜ କ୍ୟାଣ୍ଟର। ସେଟ୍ ଓ ଏର ଉପାଦାନ, ସେଟ୍ ଓ ଉପାଦାନ ଅର୍ଥାତ୍ set and its element। Set କ'ଣ, ଏହାର ଉପାଦାନ କ'ଣ, ଏ ବିଷୟରେ ଆମେ ପ୍ରଥମେ ଆଗେ ଜାଣିବା। ଦେଖିବା ଗୋଟିଏ ଉଦାହରଣ। ଦେଖ, ଏ ସେଟ୍ କିଏ? 1, 2, 3, 4। ମୁଁ ବର୍ତ୍ତମାନ ଏ ସେଟ୍ର ଉପାଦାନ ଲେଖିଲି 1, 2, 3, 4 ମୁଁ ବର୍ତ୍ତମାନ ଲେଖିଲି। କିନ୍ତୁ ଏଇ ଯେଉଁ ଏ ସେଟ୍ର ଉପାଦାନ ଗୁଡ଼ିକ କିଏ ହେଲେ ନା 1, 2, 3, 4। ଏଇ ଏ ସେଟ୍ ଉପାଦାନ ଗୁଡ଼ିକ କିଏ ହେଲେ? 1, 2, 3, 4 ଉପାଦାନ ଗୁଡ଼ିକ ହେଲେ। କିନ୍ତୁ ସେଟ୍ କେମିତି ହବ ନା ଏଇ ଉପାଦାନ ମାନଙ୍କୁ ଆମେ କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ରଖିଲେ ତାହେଲେ ଏ ସେଟ୍ ଗଠିତ ହବ। କେମିତି ନା ଏ ସେଟ୍ ଉପାଦାନ ହେଲା 1, 2, 3, 4। ଏହାକୁ ଆମେ କ'ଣ କରିବା ନା କୁଟିଳ ବନ୍ଧନୀ ମଧ୍ୟରେ ରଖିଲେ। ଯେତେବେଳେ କୁଟିଳ ବନ୍ଧନୀ ମଧ୍ୟରେ ରଖିଲେ ଏ ସେଟ୍ ଉପାଦାନ 1, 2, 3, 4, ଇଏ ଗୋଟେ ସେଟ୍ ହେଲା। ତ ମୁଁ ତମକୁ ଗୋଟେ ଉଦାହରଣ, ଛୋଟିଆ ଉଦାହରଣ ଦଉଛି। ଆମ ଫ୍ୟାମିଲି ସେଟ୍ କ'ଣ ଲେଖିବା? Family set. ଫ୍ୟାମିଲିରେ ଆମେ କିଏ କିଏ ରୁହନ୍ତି ନା father, mother, you, sister, brother। ଇଏ ହେଉଛି ହେଲା ଆମର ଫ୍ୟାମିଲି ସେଟ୍। ଏଇ ଫ୍ୟାମିଲି ସେଟ୍ର ଉପାଦାନ କିଏ? Father, mother, you, sister, brother। ଏମାନଙ୍କୁ ଆମେ ସେଟ୍ର ପ୍ରକାଶ କରିବା। କ'ଣ କରିବା ନା father, mother, you, sister, brother। କ'ଣ କରିବା? ଏ କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ଏଇ କୁଟିଳ ବନ୍ଧନୀ ମଧ୍ୟରେ ରଖିଲା ପରେ ଇଏ ଗୋଟେ ସେଟ୍ର ଗଠିତ ହେବ। ଅର୍ଥାତ୍ ଆମେ କ'ଣ ବୁଝିଲେ ସେଟ୍ ନା ଯେଉଁ ବସ୍ତୁ ଗୁଡ଼ିକୁ ନେଇ ଗୋଟେ ସେଟ୍ ଗଠିତ, ସେ ବସ୍ତୁ ଗୁଡ଼ିକ ଗୋଟିଏ ଗୋଟିଏ କ'ଣ ହେଲା ନା ଉପାଦାନ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ, ସେ ବସ୍ତୁ ଗୋଟିଏ ଗୋଟିଏ କ'ଣ ହେଲା ନା ଉପାଦାନ। ଏବେ ଉପାଦାନ ବା ଯାହାକୁ କୁହନ୍ତି ଇଂଲିଶର ଏଲିମେଣ୍ଟ। କ'ଣ କୁହନ୍ତି? Elements, ELEMENT। କ'ଣ ନା ଉପାଦାନ। ଉପାଦାନ ଅର୍ଥାତ୍ କୁହନ୍ତି ଏଲିମେଣ୍ଟ। ଉପାଦାନ ଗୁଡ଼ିକୁ କୁହନ୍ତି ଏଲିମେଣ୍ଟ। ଏଇ ଏଲିମେଣ୍ଟ ବିଷୟରେ ଉପାଦାନ କ'ଣ ଆମେ ଜାଣିଲେ, ସେଟ୍ ବିଷୟରେ ଆମେ ଜାଣିଲେ ନା ଉପାଦାନ ମାନଙ୍କୁ ଯଦି କୁଟିଳ ବନ୍ଧନୀ ମଧ୍ୟରେ ରଖିବା, ଇଏ ସେଟ୍ ଗଠିତ ହେବ। ଏହାପରେ ଆମେ କ'ଣ ଜାଣିବା ନା ସେଟ୍ ବିଷୟରେ କ'ଣ, ସେଟ୍ର କେତେ ପ୍ରକାର, ଏକୁ କୋଉ କୋଉ ପଦ୍ଧତିରେ ଲେଖିବା, ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଦେଖିବା, ବର୍ତ୍ତମାନ ହେଉଛି ଦୁଇଟା କ୍ୱେଶ୍ଚନ୍ ମୁଁ ତମକୁ ଦେବି। ବର୍ତ୍ତମାନ ତମକୁ ଦୁଇଟା କ୍ୱେଶ୍ଚନ୍ ଦେବି। ସେ ଦୁଇଟା କ୍ୱେଶ୍ଚନ୍ ଦେଖ କେମିତି ଆନ୍ସର। ଯୋଉ ଏଲିମେଣ୍ଟସ୍ ବିଷୟରେ ଆମେ ଜାଣିଲେ, ଉପାଦାନ ବିଷୟରେ ଜାଣିଲେ, ସେଇ ଦୁଇଟା ଉପାଦାନ ବିଷୟରେ ବା ଏଲିମେଣ୍ଟ ବିଷୟରେ ଆମେ ବର୍ତ୍ତମାନ କ୍ୱେଶ୍ଚନ୍ ଦୁଇଟା ଦେବି। ଦେଖ, ମୁଁ ତମକୁ ଦେଲି କ୍ୱେଶ୍ଚନ୍ ନମ୍ବର 1। କ'ଣ ଦେଲି କ୍ୱେଶ୍ଚନ୍ ନମ୍ବର 1 ନା ଦେଖ, 2 ଡ୍ୟାସ୍ 2 ଡ୍ୟାସ୍। ଏଠି ଉପାଦାନ କ'ଣ ଲେଖିଲି ନା 1, 2, 3, 4। ଦେଖ, 2 ଡ୍ୟାସ୍ 1 2 3 4 ରଖିଲି ସେଟ୍ ଏବଂ କୁଟିଳ ଇଏ ଗୋଟେ ସେଟ୍ ହେଲା। ଏଇ ଯୋଉ ଦୁଇଟା 1, 2, 3, 4 ମଧ୍ୟରେ ଅଛି, ଦୁଇଟା କ'ଣ? ଗୋଟେ ଉପାଦାନ। ଦୁଇଟା କ'ଣ? ଗୋଟେ ଉପାଦାନ। ତାହେଲେ ମୁଁ ଦୁଇଟା ଯେତେବେଳେ 1, 2, 3।
4 ଭିତରେ ଅଛି। ଆମେ ବର୍ତ୍ତମାନ କ'ଣ କରିବା? ଏଠି କ'ଣ ବସେଇବା ନା ବିଲଙ୍ଗସ୍ ଟୁ। କ'ଣ ବସେଇଲେ? Belongs to. ଏଇ ଚିହ୍ନର ନାଁ ଆମେ ବର୍ତ୍ତମାନ କ'ଣ ଜାଣିଲେ ନା ବିଲଙ୍ଗସ୍ ଟୁ। Belongs to. ଏଇ ଯୋଉ ଚିହ୍ନର ନାଁ କ'ଣ ଜାଣିଲେ ଆମେ ନା ବିଲଙ୍ଗସ୍ ଟୁ। ଗଲା। ଆଉ ଗୋଟେ ତମକୁ କ୍ୱେଶ୍ଚନ ଦଉଛି, ଦେଖ। 5 ଡ୍ୟାସ୍ ଦେଲି, କୋଉଠି ରଖିଲି? 1, 2, 3, 4। ତାହେଲେ 5 ଡ୍ୟାସ୍ ଦେଲି, 1, 2, 3, 4। ଏହାକୁ ମଧ୍ୟ ସେଟ୍ର ଉପାଦାନ ଗୁଡ଼ିକ ହେଲା। ଦେଖ, 5ଟା ଯୋଉଠି ଦୁଇଟା ୟା ଭିତରେ ଥିଲା, 1, 2, 3, 4, ଦୁଇଟା ୟା ଭିତରେ ଥିଲା, ତେଣୁ ଆମେ ବିଲଙ୍ଗସ୍ ଟୁ ବସେଇଲେ। ତେଣୁ ଏଠି 5ଟା କ'ଣ ୟା ଭିତରେ ଅଛି କି ନାହିଁ? ଅଛି କ'ଣ? 1, 2, 3, 4 ଅଛି, 5ଟା ଏ ସେଟ୍ ଭିତରେ ନାହିଁ ତ। ତେଣୁ ଏଠି କ'ଣ ବସେଇବା? ୟାର ଅପୋଜିଟ୍ କ'ଣ ନା ବିଲଙ୍ଗସ୍ ଟୁ ଅଛି ଦୁଇଟା, କିନ୍ତୁ ୟାର 5ଟା ହେଉଛି ନାହିଁ। ତାହେଲେ ଏଠି କ'ଣ ବସେଇବା? ଡଜ୍ not belongs two. ତା ଚିହ୍ନ କ'ଣ? ଏଟା କ'ଣ ନା ଡଜ୍ not belongs two. ଏଇ ଚିହ୍ନର କ'ଣ ନାଁ ଜାଣିଲେ? Does not belongs to, does not belongs to. ୟା ନାଁ କ'ଣ ଜାଣିଲେ? ଡଜ୍ not belongs two. ତାହେଲେ ବର୍ତ୍ତମାନ ଦୁଇଟା କ୍ୱେଶ୍ଚନ କ୍ଲିୟର। ଏଲିମେଣ୍ଟ ବା ବିଲଙ୍ଗସ୍ ଟୁ କ'ଣ ଜାଣିଲେ, ଏଠି ଡଜ୍ not belongs two ଆମେ କ'ଣ ଜାଣିଲେ। ଠିକ ଅଛି। ୟା ପରେ ଜାଣିବା, ସେଟ୍ ପ୍ରକାଶ କରିବା ପାଇଁ ଆମେ ଦୁଇଟି ପଦ୍ଧତିର ପ୍ରକାଶ କରନ୍ତି। ସେଟ୍କୁ ଆମେ ଦୁଇଟି ପଦ୍ଧତିର ପ୍ରକାଶ କରିବା। ସେଇ ଦୁଇଟା ପଦ୍ଧତି କ'ଣ କ'ଣ ବର୍ତ୍ତମାନ ଆମେ ଜାଣିବା। ସେଟ୍କୁ ଦୁଇଟା ପଦ୍ଧତିରେ ଆମେ ପ୍ରକାଶ କରିବା। ଦେଖିବା, ସେଟ୍କୁ ଆମେ କ'ଣ କରିବା? ଦୁଇଟି ପଦ୍ଧତିର ବ୍ୟବହାର କରାଯାଏ। ସେଟ୍କୁ ଯୋଉ ଦୁଇଟି ପଦ୍ଧତି ବା ଦୁଇଟି ପଦ୍ଧତିରେ ପ୍ରକାଶ କରିବା, ସେ ଦୁଇଟି ପଦ୍ଧତି କ'ଣ ନା ସେଟ୍କୁ ପ୍ରକାଶ କରିବା ପାଇଁ, ସେଟ୍କୁ ପ୍ରକାଶ କରିବା ପାଇଁ ସେଟ୍କୁ ପ୍ରକାଶ କରିବା ପାଇଁ ଦୁଇଟି ପଦ୍ଧତି ବ୍ୟବହାର କରନ୍ତି। ଦୁଇଟି ପଦ୍ଧତି ବ୍ୟବହୃତ ହୁଏ। ତାହେଲେ ସେଟ୍କୁ ପ୍ରକାଶ କରିବା ପାଇଁ ଦୁଇଟି ପଦ୍ଧତି ବ୍ୟବହୃତ ହୁଏ। କ'ଣ ଦୁଇଟି ପଦ୍ଧତି ନା ଗୋଟିଏ ପଦ୍ଧତି ହେଲା କ'ଣ ନା ଆମର ସେଟ୍କୁ ଯୋଉ ପ୍ରକାଶ କରିବା ଦୁଇଟି ପଦ୍ଧତି ବ୍ୟବହାର କରିବା। ଗୋଟିଏ କ'ଣ ହଉଛି ନା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଆଉ ଗୋଟେ କ'ଣ ନା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ବର୍ତ୍ତମାନ ତାଲିକା ପଦ୍ଧତି, ତାଲିକା ପଦ୍ଧତି ଆଉ କ'ଣ ୟା ନାଁ କୁହନ୍ତି ନା ତାଲିକା ପଦ୍ଧତି, ଆଉ ଗୋଟେ କ'ଣ ହେଲା ସୂତ୍ର ବା ସେଟ୍ ଗଠନକାରୀ ପଦ୍ଧତି, ସେଟ୍ ଗଠନକାରୀ ପଦ୍ଧତି। ତାହେଲେ ଆମେ କ'ଣ ଜାଣିଲେ? ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଯାହା କୁହନ୍ତି ଟେବୁଲାର ଅର ରୋଷ୍ଟର ମେଥଡ। ତାପରେ ଭିତରେ କ'ଣ ଜାଣିଲେ ନା ସୂତ୍ର ବା ସେଟ୍ ଗଠନକାରୀ ପଦ୍ଧତି, ଯାହା କୁହନ୍ତି formula or set builder method. ଦୁଇଟା ପଦ୍ଧତି ଆମେ ଜାଣିଲେ। ବର୍ତ୍ତମାନ ତାଲିକା ପଦ୍ଧତି କ'ଣ, ତାକୁ କେମିତି ଆମେ ସୂତ୍ର ପଦ୍ଧତିରେ ପ୍ରକାଶ କରନ୍ତି, ଆମେ ବର୍ତ୍ତମାନ ତାଲିକା ପଦ୍ଧତି କ'ଣ ବର୍ତ୍ତମାନ ଆମେ ଜାଣିବା। ଠିକ ଅଛି, ଭଲ ଭାବରେ ଲକ୍ଷ୍ୟ କର। ତାଲିକା ପଦ୍ଧତି କ'ଣ ମୁଁ ତମକୁ ଛୋଟିଆ ଉଦାହରଣ ଦେଲି। ଆମେ କ'ଣ କରିବା? ତାଲିକା ପଦ୍ଧତିର କ'ଣ ନିୟମ ନା ସେଟ୍ର ଉପାଦାନକୁ ଆମେ ଗୋଟି ଗୋଟି କରିକି ଲେଖିବା ଏବଂ ଗୋଟିଏ ପରେ ଗୋଟିଏ କମା ବ୍ୟବହାର କରିବା ଏବଂ ଏହାକୁ କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ଇଏ ହେଲା ତାଲିକା ପଦ୍ଧତି କୁହାଯାଏ। କ'ଣ ନା ତୁମକୁ ଗୋଟେ ଉଦାହରଣ ଦେଲି। ବର୍ତ୍ତମାନ ଧର ମୁଁ ଗୋଟେ ଏ ସେଟ୍ ଲେଖିଲି। ଏ ସେଟ୍ ଉପାଦାନ ଦେଖ, 1, 2, 3, 4। ଦେଖ, ଏଇ ଯୋଉ ଏ ସେଟ୍ର ଉପାଦାନ ମୁଁ 1, 2, 3, 4 ମୁଁ ରଖିଲି ଏବଂ ପ୍ରତ୍ୟେକ ଉପାଦାନ ମଧ୍ୟରେ ଗୋଟେ ଗୋଟେ କମା ବ୍ୟବହାର ହେଲା ଏବଂ ଏ ସମସ୍ତ ଉପାଦାନକୁ ଆମେ କୁଟିଳ ବନ୍ଧନୀ ମଧ୍ୟରେ ରଖିଲେ। ଏଇ ଯେଉଁ ଉପାଦାନକୁ ଗୋଟି ଗୋଟି କରି ଲେଖିଲେ, ଏଇ ଉପାଦାନ ମଧ୍ୟରେ ଯେଉଁ କମା ବ୍ୟବହାର କଲେ, ଇଏ ହେଲା ତାଲିକା ପଦ୍ଧତି। ଏକୁ ଆମେ କ'ଣ କରିବା ନା ସୂତ୍ରରେ ପ୍ରକାଶ କରିବା। କ'ଣ ପ୍ରକାଶ କରିବା? ଏଇ ଯେଉଁ ତାଲିକା ପଦ୍ଧତି ଆମେ ଲେଖିଲେ, ଏକୁ ଆମେ ସୂତ୍ରରେ ପ୍ରକାଶ କରିବା, କ'ଣ ହେଇପାରିବ ଦେଖ। ବର୍ତ୍ତମାନ ଆମେ ଏଇଟାକୁ ସୂତ୍ର ପଦ୍ଧତି କରିବା। ଏଇଟା କ'ଣ ହେଲା ନା ତାଲିକା ପଦ୍ଧତି। ତାଲିକା ପଦ୍ଧତି ଆମେ ଜାଣିଲେ। ଏଇଟା ଆମେ ସୂତ୍ର ପଦ୍ଧତିରେ କ'ଣ ପ୍ରକାଶ କରିବା ନା A x such that of x, x such that of x କ'ଣ ଲେଖିଲେ? X such that of x ଏକ ଗଣନ ସଂଖ୍ୟା। ଦେଖ, 1, 2, 3, 4, ଗୋଟିଏ ଗୋଟିଏ ହେଲା ଗଣନ ସଂଖ୍ୟା। ଏକ ଗଣନ ସଂଖ୍ୟା। ଆଉ କ'ଣ ନା ଗଣନ ସଂଖ୍ୟା ଯୋଉ 1, 2, 3, 4 ଅଛି, ଆମେ ଜାଣିଲେ ଇଏ ଗୋଟେ ଗଣନ ସଂଖ୍ୟା। ଇଏ କାହା କାହା ମଧ୍ୟରେ ରହୁଛି ନା 1ରୁ 4 ଭିତରେ। ତାହେଲେ ଆମେ କ'ଣ ଲେଖିବା? X is less than equal 1 is less than equal x is less than equal କେତେ ଅଛି? 4। ଏଠି ସେଇଭଳି କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ତ x such that of x ଏକ ଗଣନ ସଂଖ୍ୟା, 1 less than equal x ଅର୍ଥାତ୍ 1 ସହିତ x ସମାନ କିମ୍ବା ବଡ଼। ତାହେଲେ ଉପାଦାନ 1 less than equal x less than equal 4। ଏଠି କ'ଣ ନା less than equal 4, x 4 ଠୁ ସାନ କିମ୍ବା 4 ସହିତ ସମାନ। ତେଣୁ ଆମେ କ'ଣ ଉପାଦାନ ହେଲା? ୟା x ମୂଲ୍ୟ ରହିଲା 1 ରହିଲା, 4 ରହିଲା, ମଝିରେ କ'ଣ ରହିଲା? 2, 3। ତେଣୁ ଉପାଦାନ ସଂଖ୍ୟା 1, 2, 3, 4। ଆମେ କ'ଣ ଜାଣିଲେ ନା 1, 2, 3, 4 ଏ ଯୋଉ ଉପାଦାନ ଜାଣିଲେ। ଏଇ ଯୋଉ ଏଲିମେଣ୍ଟସ ଗୁଡ଼ିକ ପ୍ରକାଶ କଲେ ଏ ସେଟ୍ର ଯୋଉ 1, 2, 3, 4 ଯୋଉ ଉପାଦାନ ଆମେ ତାଲିକା ପଦ୍ଧତିରେ ପ୍ରକାଶ କଲେ, କ'ଣ ନା ଆକୁ ସୂତ୍ର ପ୍ରକାଶ କଲେ, ୟାର ଧର୍ମ ତାଲିକା ପଦ୍ଧତିର ଯୋଉ ଉପାଦାନ ଅଛି ୟାର ଧର୍ମକୁ ଆମେ ଯେତେବେଳେ ସୂତ୍ର ପଦ୍ଧତିରେ ଏକ ପ୍ରକାଶ କଲେ, ଏକ ସୂତ୍ର ମାଧ୍ୟମରେ ପ୍ରକାଶ କଲେ, ତେଣୁ ୟା ନାଁ ହେଲା ସୂତ୍ର ପଦ୍ଧତି। କ'ଣ ସୂତ୍ର ପଦ୍ଧତି ନା 1, 2, 3, 4 ହେଲା ଗଣନ ସଂଖ୍ୟା। ଦେଖ, ଏଇ ୟାର ଧର୍ମ କ'ଣ? ଇଏ ଏକ ଗଣନ ସଂଖ୍ୟା। କୋଉଠୁ ନା 1, 2, 3, 4। ଆମେ ଜାଣିଲେ ସୂତ୍ର ପ୍ରକାଶ କଲେ 1, 2, 3, 4। ଏଇ ଯୋଉ ଚିହ୍ନଟା x such that of x, ଏଇ ଚିହ୍ନଟା ନା କ'ଣ? Such that, S U C H T H A T, ଏଇ ଚିହ୍ନ ହେଲା such that। ଆମେ ଅଷ୍ଟମ ଶ୍ରେଣୀର ଏ ବିଷୟରେ ଜାଣିଛନ୍ତି। ସେଟ୍ ଅଷ୍ଟମ ଶ୍ରେଣୀର ଥିଲା, ସେଟ୍ ପ୍ରକ୍ରିୟା ଆମେ ଜାଣିଛନ୍ତି, ସଂଯୋଗ ଛେଦ ଏତିକି ଜାଣିଛନ୍ତି ଆମେ। ତେଣୁ ଏଇ ଚିହ୍ନର ବି ନାଁ ଆମେ ଜାଣିଥିଲେ, ୟା ନାଁ ହେଲା ସଚ୍ that. ଠିକ ଅଛି। ଆଉ ଗୋଟେ ଗଣନ ସଂଖ୍ୟା କ'ଣ ଜାଣିବା? ଗଣନ ସଂଖ୍ୟା ଭିତରେ ଆମେ ଗଣନ ସଂଖ୍ୟା କ୍ୱେଶ୍ଚନ ହେଲା, ଏଇ ଚିହ୍ନ ଜାଣିଲେ, ଏଠି ବିଲଙ୍ଗସ୍ ଟୁ ଜାଣିଥିଲେ। ଗୋଟେ ଗଣନ ସଂଖ୍ୟା କ'ଣ ଜାଣିବା? ଏଇଟା କ'ଣ ନା ସେଟ୍ର ଅଷ୍ଟମ ଶ୍ରେଣୀ ଜାଣିଥିଲେ ଗଣନ ସଂଖ୍ୟା। ଦେଖ, ମୁଁ ତମକୁ ଗୋଟେ ତା ପୂର୍ବରୁ ଟିକେ କହିଦେଉଛି ଗଣନ ସଂଖ୍ୟା କ'ଣ। ଦେଖ, ଏନ୍ଟା ହେଲା ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମନେ ପକାଇ ଦଉଛି, ଅଷ୍ଟମ ଶ୍ରେଣୀ ପଢିଥିଲ। ଗଣନ ସଂଖ୍ୟା ଭିତରେ କିଏ କିଏ ଯାଆନ୍ତି? ଏନ୍ ସେଟ୍ ଗଣନ ସଂଖ୍ୟା ହେଲା, ଗଣନ ସଂଖ୍ୟା କିଏ କିଏ ଯାଉଛି ମୁଁ ତମକୁ ଏଇଠି ଦେଖେଇ ଦଉଛି ଟିକେ। ଦେଖ, 1, 2, 3, 4 ଡଟ୍ ଡଟ୍ ଅପ୍ ଟୁ ଏମିତି ଚାଲିଲା। ତାହେଲେ ଅଷ୍ଟମ ହେଲା 1, 2, 3, 4। ଆମେ ଅଷ୍ଟମ ହେଲା ପଢିଥିଲେ। ଏନ୍ ଏକ ଗଣନ ସଂଖ୍ୟା। ତା କିଏ କିଏ ରହୁଛନ୍ତି ତା ଭିତରେ ଏଲିମେଣ୍ଟସ ଗୁଡାକ 1, 2, 3, 4 ଏମିତି ଚାଲିଲା, କେବଳ ଧନାତ୍ମକ ସଂଖ୍ୟା। ତାପରେ ଆଉ ଟିକେ ଜାଣିଦେବା ତା ପାଖାପାଖି ଜେଡ୍ ସେଟ୍ କ'ଣ। ଜେଡ୍ ସେଟ୍ ହେଲା ପୂର୍ଣ୍ଣ ସଂଖ୍ୟା ସେଟ୍। କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। କ'ଣ ଜାଣିଲେ? ପୂର୍ଣ୍ଣ ସଂଖ୍ୟା। ଏଇ ଯୋଉ ପୂର୍ଣ୍ଣ ସଂଖ୍ୟା କିଏ ରହିବେ ନା ପୂର୍ଣ୍ଣ ସଂଖ୍ୟା ରହିବ, ଧନାତ୍ମକ ସଂଖ୍ୟା ରହିବ, ଋଣାତ୍ମକ ସଂଖ୍ୟା ରହିବ, ଜିରୋ ବି ମଧ୍ୟ ରହିବ। ତେଣୁ କ'ଣ କରିବା ଏଠି ଆମେ ନା 1, -1, -2, -3, ଏଇଟା ଅପଡେଟ୍ ଏମିତି ଚାଲିଲା। ମାଇନସ୍ ସଂଖ୍ୟା ମଝିରେ ଜିରୋ ରହିଲା, ଏଠି 1, 2, 3, 4 ଏମିତି ଚାଲିଲା। ତାହେଲେ ଦେଖ, ଋଣାତ୍ମକ ସଂଖ୍ୟା ରହିଲା, ଧନାତ୍ମକ ସଂଖ୍ୟା ରହିଲା, ଜିରୋ ବି ରହିଲା। ତେଣୁ ଇଏ ହେଲା ପୂର୍ଣ୍ଣ ସଂଖ୍ୟା ସେଟ୍। ତାହେଲେ ଏନ୍ ଜେଡ୍ ଜାଣିଲେ, ଏବେ କ୍ୟୁ ସେଟ୍ ଜାଣିବା। କ୍ୟୁ ସେଟ୍ କ'ଣ ନା ଇଏ ହେଲା ପରିମେୟ ସଂଖ୍ୟା। କି ସଂଖ୍ୟା? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା। କ'ଣ ପି ବାଇ କ୍ୟୁ ପ୍ରକାଶ କରିବା? ଏଇଠି ତ ମୁଁ ଲେଖିଦଉଛି, ଦେଖ, ଲକ୍ଷ୍ୟ କର। ଏଇଠି ସମସ୍ତେ ଲେଖୁଥିବ, ଭଲ ଭାବରେ ବୁଝୁଥିବ।
ଯଦି କୌଣସି ଜିନିଷ ବୁଝି ନ ପାରିଲ, କଣ୍ଟାକ୍ଟ ନମ୍ବର ଅଛି, ମେସେଜ ବି କରିପାରିବ। ତେଣୁ ଭଲ ଭାବରେ ଲକ୍ଷ୍ୟ କର। ବର୍ତ୍ତମାନ ହେଉଛି କ'ଣ ଜାଣିଲେ? ପରିମେୟ ସଂଖ୍ୟା। ଏଇ ଯୋଉ ପରିମେୟ ସଂଖ୍ୟା କ'ଣ ଆମେ ଜାଣିବା? ମୁଁ ବର୍ତ୍ତମାନ ଯୋଉ କହିଲି, ଆମେ ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ତାହେଲେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ଓ q not is equal to 0, q 0 ହେବ ନାହିଁ, q not is equal to 0, q ଟା 0 ହେବ ନାହିଁ, ନହେଲେ ଅର୍ଥହୀନ ହେଇଯିବ। ତେଣୁ p by q ଆକାରରେ ପ୍ରକାଶ କରିପାରିବା ଏବଂ q not is equal to 0, ଏହା କହିବା ପରିମେୟ ସଂଖ୍ୟା। ହଁ, ଠିକ ଅଛି। S ଜାଣିଲେ, Z ଜାଣିଲେ, Q ଜାଣିଲେ, ତାପରେ ଜାଣିଲେ ଗୋଟେ Z set, Z N Z Q R set। R set କ'ଣ ନା ଇଏ ହେଲା ବାସ୍ତବ ସଂଖ୍ୟା ସେଟ୍। ଇଏ କ'ଣ ନା ବାସ୍ତବ ସଂଖ୍ୟା। ଏ ପରିମେୟ ଅପରିମେୟ ମଧ୍ୟ ରହୁଛି। ବାସ୍ତବ ସଂଖ୍ୟା କ'ଣ? ଇଏ ଦ୍ୱିତୀୟ ଅଧ୍ୟାୟ, ୟା ପର ଅଧ୍ୟାୟ ବାସ୍ତବ ସଂଖ୍ୟା ସେଟ୍ ଗୋଟେ ବିଷୟ ଅଛି, ସେ ବିଷୟରେ ଠିକ ଅଛି, ବାସ୍ତବ ସଂଖ୍ୟା ଜାଣିବା। ଠିକ ଅଛି, ୟା ଦେଖି ଜାଣିଗଲେ। ତାପରେ ଦେଖିବା ସେଇ ଯୋଉ ସୂତ୍ର ଗଠନ କରି ତୁମେ ତାଲିକା ପଦ୍ଧତି ଜାଣିଲ, ସୂତ୍ର ପଦ୍ଧତି ଜାଣିଲ। ଏ ସେଟ୍ ରହୁଛି, ଆମେ କେମିତି ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ ପ୍ରକାଶ କଲେ ତୁମକୁ ଗୋଟେ ଜଣେଇଦେଲି। ୟା ପରେ ଆସିବା ସେଟ୍ କେତେ ପ୍ରକାର, ସେଟ୍ କେତେ ପ୍ରକାର ଓ କ'ଣ କ'ଣ। ସେଟ୍ ଦୁଇ ପ୍ରକାର, ଗୋଟେ ହେଲା ସସୀମ ସେଟ୍ ଆଉ ଗୋଟେ ହେଲା ଅସୀମ ସେଟ୍। ସସୀମ ସେଟ୍ କ'ଣ? ନାଁରୁ ଜଣା ପଡ଼ିଯାଉଛି ସସୀମ, ଅର୍ଥାତ୍ ଯେଉଁ ସେଟ୍ର ଉପାଦାନ ମାନଙ୍କୁ ଆମେ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ, ତାକୁ କୁହାଯାଏ ସସୀମ ସେଟ୍। ଠିକ ଅଛି, ମୁଁ ଲେଖିବି ବର୍ତ୍ତମାନ ସଂଜ୍ଞା ଲେଖିବା। ବର୍ତ୍ତମାନ ଆମେ ସସୀମ ସେଟ୍ କାହାକୁ କୁହାଯାଏ ଦେଖିବା। ବର୍ତ୍ତମାନ ସସୀମ ସେଟ୍ କାହାକୁ କୁହାଯାଏ? ତାହେଲେ ବର୍ତ୍ତମାନ ସସୀମ ସେଟ୍ କାହାକୁ କୁହାଯାଏ ବର୍ତ୍ତମାନ ଆମେ ଜାଣିବା। କ'ଣ ଜାଣିବା? ସସୀମ ସେଟ୍। ଦେଖ, ସସୀମ ସେଟ୍ କ'ଣ ଜାଣିବା? ଯଦି କୌଣସି ସେଟର ଉପାଦାନ ସସୀମ ସେଟ୍, ଯଦି କୌଣସି ସେଟର ଉପାଦାନ ମାନଙ୍କୁ ଗୋଟି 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 କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ, ତେବେ ସେଇ ସଂଖ୍ୟା ସେଟଟିକୁ, ସେଇ ସଂଖ୍ୟା ସେଟଟିକୁ ସସୀମ ସେଟ୍ କହିବା। କୋଉ ସେଟ୍ କହିବା ନା ସସୀମ ସେଟ୍ କୁହାଯାଏ, ସସୀମ ସେଟ୍ କୁହାଯାଏ। ଦେଖ, ଲକ୍ଷ୍ୟ କର, ଯଦି ସସୀମ କ'ଣ, ଯଦି କୌଣସି ସେଟର ଉପାଦାନ ମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ, ତେବେ ସେଇ ସଂଖ୍ୟା ସେଟଟିକୁ ସସୀମ ସେଟ୍ କୁହାଯାଏ। ତାହେଲେ ଆମେ ଉଦାହରଣ ବର୍ତ୍ତମାନ ଦଉଛି ତମକୁ ଗୋଟେ। ଦେଖ, ଗୋଟେ ଏ ସେଟ୍ର ଉପାଦାନ ମୁଁ ଲେଖିଲି। କ'ଣ ଉପାଦାନ ଲେଖିବି? 1, 2, 3, 4, 5। ଦେଖ, ମୁଁ ବର୍ତ୍ତମାନ ଏ ସେଟ୍ର ଉପାଦାନ 1, 2, 3, 4, 5 ଗୋଟି ଗୋଟି କରି ଗଣିଦେଲି, ଗଣନ ପ୍ରକ୍ରିୟା ସରିଗଲା, ଆଉ ନାହିଁ ଉପାଦାନ, ମୁଁ ଗଣି ପାରିଲି। ତେଣୁ ଇଏ ହେଲା ସସୀମ ସେଟ୍। ଅର୍ଥାତ୍ ମୁଁ ବର୍ତ୍ତମାନ କହୁଛି ଗୋଟେ ଏ ସେଟ୍ର କାର୍ଡିନାଲିଟି, ଅର୍ଥାତ୍ ଏ ଉପାଦାନ ସଂଖ୍ୟା କେତେଟା ମତେ କହିଲ? 1, 2ଟା, 3ଟା, 4ଟା, 5ଟା। ତାହେଲେ ଏ ସେଟ୍ର କାର୍ଡିନାଲିଟି 5। ତାହେଲେ ଇଏର ଉପାଦାନ 5ଟି ଅଛି, ଆମେ ଗଣି ପାରିନି, ସରିଗଲା ସସୀମ ସେଟ୍। ଅର୍ଥାତ ଏ କାର୍ଡିନାଲିଟି ଅଫ 5। ଆମେ କେମିତି ପଢିବା? ଏ କାର୍ଡିନାଲିଟି ଅଫ 5। ତେଣୁ ଏ ସେଟ୍ର ଉପାଦାନ ଆମେ ଗଣି ପାରିଲେ, ତେଣୁ ଇଏ ହେଲା ସସୀମ ସେଟ୍। ଆଉ ଗୋଟେ ସେଟ୍ ୟାର ଅଛି କ'ଣ ନା ଅସୀମ ସେଟ୍। ଅସୀମ ସେଟ୍ କ'ଣ? ଠିକ୍ ୟାର ବିପରୀତ ସେଟ୍। କ'ଣ ନା ସସୀମ ସେଟ୍ର ଉପାଦାନ ମାନଙ୍କୁ ଆମେ ଗୋଟି ଗୋଟି କରି ଗଣିଲେ ୟାର ଗଣନ ପ୍ରକ୍ରିୟା ପରିସମାପ୍ତି ଘଟିଲା। ତେଣୁ ଗୋଟେ ଉଦାହରଣ ଦେଲି, ଆମେ ୟାର ଉପାଦାନ ଗୁଡ଼ିକୁ ଗଣି ପାରିଲେ। ଅସୀମ ସେଟ୍ କ'ଣ ନା ୟାର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ ନାହିଁ, ତେଣୁ ଇଏ ତା ନାଁ ହେଲା ଅସୀମ ସେଟ୍। ମୁଁ ଗୋଟେ ତୁମକୁ ବର୍ତ୍ତମାନ କହୁଛି, ଅସୀମ ସେଟ୍ ଲେଖୁଛି। ଯଦି ଅସୀମ ସେଟ୍, ଯଦି କୌଣସି ସେଟର ଉପାଦାନ ମାନଙ୍କୁ ଗୋଟି ଗୋଟି କରି, ଗୋଟି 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 କରି, ଗୋଟି ଗୋଟି କରି ଗଣିଲେ, ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା। ଏଠି ଦେଖ, ଗଣନ ପ୍ରକ୍ରିୟା କଣ ହଉଛି? ଗୋଟି ଗୋଟି କରିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ। ଏଠି ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ ନାହିଁ। ପ୍ରକ୍ରିୟା ପରିସମାପ୍ତି ଘଟେ, ପରିସମାପ୍ତି ଘଟେ ନାହିଁ, ପରିସମାପ୍ତି ଘଟେ ନାହିଁ। କଣ ହେଲା? ୟାର ହଉଛି ଅସୀମ ସେଟ୍। ଆମେ ଜାଣିଲେ ଅସୀମ ସେଟ୍ କଣ ନା ଯଦି କୌଣସି ସେଟ୍ର ଉପାଦାନ ମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ ନାହିଁ, ତେଣୁ ତାହାକୁ କଣ କୁହାଯାଏ? ଅସୀମ ସେଟ୍ କୁହାଯାଏ। ମଧ୍ୟ ଘଟେ ନାହିଁ, ତେବେ ସେଇ ସେଟଟିକୁ, ତେବେ ସେଇ ସଂଖ୍ୟା ସେଟଟିକୁ, ତେବେ ସେଇ ସଂଖ୍ୟା ସେଟଟିକୁ ଅସୀମ ସେଟ୍, ଅସୀମ ସଂଖ୍ୟା ସେଟଟିକୁ ଅସୀମ ସେଟ୍ କୁହାଯାଏ, ଅସୀମ ସେଟ୍ କୁହାଯାଏ, ଅସୀମ ସେଟ୍ କୁହାଯାଏ। ତାକୁ ଆମେ ଅସୀମ ସେଟ୍ କୁହାଯାଏ। ବର୍ତ୍ତମାନ ସସୀମ ସେଟ୍ କହିଲେ ଗୋଟେ ଉଦାହରଣ ଦେଖିଲେ, ଅସୀମ ସେଟ୍ର ଉଦାହରଣ ଆମେ ଦେଖିବା। ଯଦି କୌଣସି ସେଟ୍ର ଉପାଦାନ ମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ ନାହିଁ, ତେବେ ସେଇ ସଂଖ୍ୟା ସେଟଟିକୁ ଅସୀମ ସେଟ୍ କୁହାଯାଏ। ଅସୀମ ସେଟ୍ ତମକୁ ଗୋଟେ ଉଦାହରଣ ଦଉଛି। ଧର ବି ସେଟ୍ର ଅସୀମ ସେଟ୍ ଉଦାହରଣ ଦଉଛି, 1, 2, 3, 4, ଡଟ୍ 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 ଚାଲିଲା ଅପ୍ ଟୁ। ବର୍ତ୍ତମାନ ଯୋଉ 1, 2, 3, 4 ପରେ ଆହୁରି ସଂଖ୍ୟା ସବୁ ରହୁଛି, ମାନେ ଉପାଦାନ ରହୁଛି। ମୁଁ ଶେଷ ପର୍ଯ୍ୟନ୍ତ ଗଣି ପାରିଲିନି। କାହିଁକି? ଦେଖ, 1 ରହୁଛି, 1 ପ୍ଲସ୍ 1 2 ରହୁଛି, ପୁଣି 2 ପ୍ଲସ୍ 1 3 ରହୁଛି, 3 ପ୍ଲସ୍ 1 4 ରହୁଛି, 4 ପ୍ଲସ୍ 1 5 ରହୁଛି, 5 ପ୍ଲସ୍ 1 6, ଏମିତି ଅପଡେଟ୍ ପରବର୍ତ୍ତୀ ସଂଖ୍ୟା ରହିକା ଯାଉଛି। ଆଉ କ'ଣ ଗଣନ ସଂଖ୍ୟା ସେଟ୍ ଆମେ ଗଣି ପାରିଲି ମୁଁ ନାହିଁ। ୟାର ଯଦି ମୁଁ କହେ ଏ କାର୍ଡିନାଲିଟି କେତେ ନା ମୁଁ ୟାର ହଉଛି ଉପାଦାନ କହିପାରିବି ନାହିଁ। ଏର କାର୍ଡିନାଲିଟି ଅର୍ଥାତ ଏ ସେଟର ବର୍ତ୍ତମାନ ମୁଁ ୟାର ଉପାଦାନ କହିପାରିବି ନାହିଁ, ଉପାଦାନ ସଂଖ୍ୟା କହିପାରିବି ନାହିଁ, ଏହାକୁ ମୁଁ ଗଣି ପାରିଲି ନାହିଁ। ବର୍ତ୍ତମାନ ଗଣି ନ ପାରିବାରୁ ଇଏ ହେଉଛି କ'ଣ ନା ମୁଁ ଗଣି ପାରିଲିନି, ଉପାଦାନ କେତେଟା ଅଛି ଆମେ ଗଣି ପାରିଲିନି, ତେଣୁ ୟାର ଗଣନ ପ୍ରକ୍ରିୟା ପରିସମାପ୍ତି ଘଟିଲା ନାହିଁ। ତେଣୁ ଏ ସେଟ୍ ନା କ'ଣ ହେଲା? ଅସୀମ ସେଟ୍। ଆମେ ବୁଝିପାରିଲେ ସମସ୍ତେ? ଭଲ ଭାବରେ ଏକୁ ଲେଖିବା, ପ୍ରାକ୍ଟିସ କରିବା। ଠିକ ଅଛି ପିଲାମାନେ, ଦେଖିବା ବର୍ତ୍ତମାନ ସେଟ୍ ବିଷୟ ଜାଣିଲେ, ଆଉ ଗୋଟେ ସେଟ୍ ଆମେ ଜାଣିବା ଭିତରେ ଶୂନ୍ୟ ସେଟ୍। ଏଇ ଯୋଉ ଶୂନ୍ୟ ସେଟ୍ କ'ଣ ଜାଣିଲେ? ଏଇ ସେଟ୍ରୁ ନାଁ ଜଣାପଡୁଛି ଶୂନ୍ୟ ସେଟ୍, ଇୟା କୌଣସି ସେଟ୍ର ଉପାଦାନ ନାହିଁ।
ଅର୍ଥାତ ଉପାଦାନ ବିହୀନ। ତେଣୁ ଏହାକୁ ଶୂନ୍ୟ ସେଟ୍ ୟା ପରେ ଆମେ ଜାଣିବା। ବର୍ତ୍ତମାନ ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଯୋଉଠି ବୁଝି ନ ପାରିବ କଣ୍ଟାକ୍ଟ କରିବ, ଫୋନ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରିବ, ମେସେଜ କରିବ, କରିକି ନିଶ୍ଚିତ ଜଣେଇବ, ଡାଉଟ୍ କ୍ଲିୟର ହେଇଯାଇପାରିବ ତାପର କ୍ଲାସରେ। ଠିକ ଅଛି, ଆମେ ବର୍ତ୍ତମାନ ଜାଣିବା ଶୂନ୍ୟ ସେଟ୍। କ'ଣ ଜାଣିବା? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ? ଏ ସେଟ୍ ନାମ କ'ଣ ଆମେ ଜାଣିଛନ୍ତି? ଏ ସେଟ୍ ନାଁ କ'ଣ? ନାମ ଶୂନ୍ୟ ସେଟ୍ ମାନେ ଶୂନ୍ୟ, କୌଣସି ଉପାଦାନ ଏ ସେଟ୍ର ନାହିଁ। ତ ତାହେଲେ ବର୍ତ୍ତମାନ ଶୂନ୍ୟ ସେଟ୍କୁ ଇଂଲିଶରେ କ'ଣ କୁହନ୍ତି? Empty set. Empty or null set. Null set କ'ଣ କୁହନ୍ତି? Empty set or null set. Empty or null set ୟା ନା କ'ଣ ୟା ରହୁଛି? ଏଇ ଯୋଉ ସେଟ୍ ଆମେ ଜାଣିଲେ ଏମ୍ଟି ବା ନୁଲ୍ ସେଟ୍, ଯଦି କୌଣସି ସେଟ୍ର ଉପାଦାନ ବିହୀନ, ଯଦି କୌଣସି ସେଟ୍ର ଉପାଦାନ ବିହୀନ, ଯଦି କୌଣସି ସେଟ୍ର ଉପାଦାନ ବିହୀନ, ତେବେ ସେଇ ସେଟ୍ଟିକୁ, ଯଦି କୌଣସି ସେଟ୍ର ଉପାଦାନ ବିହୀନ, ତେବେ ସେଇ ସେଟ୍ଟିକୁ, ସେଇ ସେଟ୍କୁ ଶୂନ୍ୟ ସେଟ୍ କହିବା। ଶୂନ୍ୟ ସେଟ୍, ଶୂନ୍ୟ ସେଟ୍। କ'ଣ ଜାଣିଲେ ଶୂନ୍ୟ ସେଟ୍ କ'ଣ? ଏମ୍ଟି ଅର୍ ନୁଲ୍ ସେଟ୍। ଯଦି କୌଣସି ସେଟ୍ର ଉପାଦାନ ବିହୀନ, ଯଦି କୌଣସି ସେଟ୍ର ଉପାଦାନ ବିହୀନ, ତେବେ ସେଇ ସେଟ୍କୁ ଶୂନ୍ୟ ସେଟ୍ ଆମେ କୁହାଯାଏ। ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ ବା ସେଇ ସେଟ୍କୁ ଶୂନ୍ୟ ସେଟ୍, ତେବେ ସେଇ ସେଟ୍କୁ ଶୂନ୍ୟ ସେଟ୍ କହିବା। ତେବେ ସେଇ ସେଟ୍କୁ ଶୂନ୍ୟ ସେଟ୍ କହିବା। ଉଦାହରଣ ଦେଖ, ଏଇ ଯୋଉ ଶୂନ୍ୟ ସେଟ୍ର ସଂକେତ, ଶୂନ୍ୟ ସେଟ୍ର ସଂକେତ, ଆମେ ସେଟ୍ ନାମ ଅନୁସାରେ ଜାଣୁଛନ୍ତି କ'ଣ ସେଟ୍। ସେଟ୍ର କୌଣସି ଶୂନ୍ୟ, କୌଣସି ଉପାଦାନ ନାହିଁ, ତେଣୁ ଶୂନ୍ୟ ସେଟ୍ର ସଂକେତ ଆମେ ଏମିତି ଲେଖିପାରିବା। କ'ଣ ଲେଖିପାରିବା? ଦେଖ, ସେଟ୍ ହେଇଗଲା ନୁହେଁ କି, କିନ୍ତୁ ଉପାଦାନ ନାହିଁ, ତ ତେଣୁ ୟା ନାଁ ହେଲା ଶୂନ୍ୟ ସେଟ୍। ବା ଆଉ ଗୋଟେ ସଂକେତ ଫାଏ। ଏକ ସେଟ୍ ଲେଖିପାରିବା ଏମିତି କୁଟିଳ ବନ୍ଧନୀ ମଧ୍ୟରେ କୌଣସି ଉପାଦାନ ନାହିଁ, ୟା ନାଁ ଶୂନ୍ୟ ବା ଫାଏ। ଏକ ଆମେ ଏମିତି ଲେଖିପାରିବା। ଏ ହେଲା ଶୂନ୍ୟ ସେଟ୍। ଯଦି ଆମେ କୁହନ୍ତି ଗୋଟେ ଉଦାହରଣ ଦେବା, ମୁଣ୍ଡ ନଥିବା ବଞ୍ଚିତ ଜୀବ। ମୁଣ୍ଡ ନଥିବା ବଞ୍ଚିତ ଜୀବ ଏମିତି କିଛି ଅଛନ୍ତି କି ନାଇଁ? ଇଏ ବି ଶୂନ୍ୟ ସେଟ୍ର ଜୀବ। ଠିକ ଅଛି, ଆମେ ତାପରେ ଜାଣିବା କ'ଣ ନା ଟିକେ ସବସେଟ୍ ଆଉ ସୁପରସେଟ୍। ସବସେଟ୍ ସୁପରସେଟ୍ ଭିତରେ ଜାଣିବା ଆମେ ଦଉଛି। ସବସେଟ୍ ସୁପରସେଟ୍ ଅଷ୍ଟମ ଶ୍ରେଣୀର ଆମେ ପଢିଥିଲେ, ଅର୍ଥାତ୍ ଯୋଉଟା ଅଛି ସବସେଟ୍ କ'ଣ, ଗୋଟେ ତମ ଉଦାହରଣ ଦେଖ। ତାହେଲେ ବର୍ତ୍ତମାନ ଆମେ ଜାଣିବା ସବସେଟ୍ ଆଉ ସୁପରସେଟ୍ ବିଷୟରେ ଆମେ ଟିକେ ଜାଣିବା। କ'ଣ ଜାଣିବା ନା ଏ ସେଟ୍ର ସମସ୍ତ ଉପାଦାନ ଯଦି ବି ଭିତରେ ଥାଏ, ତାହେଲେ ଆମେ କ'ଣ କୁହନ୍ତି? ଏ ସବସେଟ୍ ଅଫ ବି। ତାହେଲେ ଏ ସଂଜ୍ଞା ଶୁଣ ଆଗେ। ଏ ସେଟ୍ର ସମସ୍ତ ଉପାଦାନ ଯଦି ବି ସେଟ୍ ଭିତରେ ଥାଏ, ତାହେଲେ ଏ କୁ ଆମେ ଏ ସେଟ୍କୁ ବି ସେଟ୍ର କେମିତି ଆମେ ସବସେଟ୍ ଲେଖିବା ସେଇ ବିଷୟରେ ଜାଣିବା। ଏ ସେଟ୍ ଦେଖ, 1, 2, 3, 4। ବି ସେଟ୍ର ଉପାଦାନ ମୁଁ ଲେଖୁଛି, ଦେଖ, ବି ସେଟ୍ର ଉପାଦାନ ହେଲା 1, 2, 3, 4, 5, 6, ଏମିତି ଲେଖିବା। ଦେଖ, ଏ ସେଟ୍ର ଉପାଦାନ ହେଲା 1, 2, 3, 4। ବି ସେଟ୍ର ଉପାଦାନ ଦେଖ, 1, 2, 3, 4, 5, 6। ଅର୍ଥାତ୍ ଦେଖ, ଏ ସେଟ୍ର ଯେତିକି ଉପାଦାନ ବି ସେଟ୍ ଭିତରେ ଅଛି, ତେଣୁ ଏ କୁ ଆମେ ବି ର କରନ୍ତି ସବସେଟ୍ କୁହନ୍ତି, ଏ ସବସେଟ୍ ଅଫ ବି। ଆମେ ଚିହ୍ନଟାକୁ ଏଇଭଳି ଦେଲେ ଏନି ଟ୍ରିକ୍ ଆମେ ଯେକୌଣସି ଟ୍ରିକ୍ରେ ବୁଝିପାରନ୍ତି, କିନ୍ତୁ ପାଠ ଜାଣିବାର ଅଛି।
ଦେଖ, ମୁଁ କହିବାକୁ ଯାଉଛି ଏ ର ସମସ୍ତ ଉପାଦାନ ଦିଟା। ଏ ଯେତେ ବି ସେଟ୍ ବଡ଼, ତା ଆଡ଼କୁ ଦିଟା ମୁଣ୍ଡ ରହୁଛି। ଦେଖ, ଦିଟା ମୁଣ୍ଡ ରହୁଛି। ଯେତେ ବି ବଡ଼, ତା ଆଡ଼କୁ ଦିଟା ମୁଣ୍ଡ ରହୁଛି। ତାହେଲେ ଏଟା ବି ଭିତରେ ରହିଲା। ବେଳେବେଳେ ଆମେ କ'ଣ କରନ୍ତି, କନଫ୍ୟୁଜ ପାଇଁ ପିଲା କ୍ୱେଶ୍ଚନ ଦିଆଯାଏ ବି ଆଉ ଏଠି ଏ ଦିଆଯାଏ। ଏଠି କି ଚିହ୍ନ ବସିବ? ତାହେଲେ ଏଠି ବଡ଼ ସେଟ୍ କିଏ? ବି ବଡ଼। ତା ଆଡ଼କୁ ଦିଟା ମୁଣ୍ଡ ଦେବା, ତା ଆଡ଼କୁ ଦିଟା ମୁଣ୍ଡ ଦେବା। ଏ କହନ୍ତି A super set of B super set of A। ତେଣୁ ଏଠି ବି ବଡ଼, ଏଠି ବି ବି ବଡ଼, ଏ ବି ଭିତରେ ରହିଲା, ଏଠି ବି ଏ ବି ଭିତରେ ରହିଲା। ଏ କୁହନ୍ତି ଏ ସବସେଟ୍ ଅଫ ବି କିମ୍ବା ବି ସୁପର ସେଟ୍ ଅଫ ଏ। ତେଣୁ ବର୍ତ୍ତମାନ ହେଉଛି ଏ ସେଟ୍ ସବସେଟ୍। ଆମେ କ'ଣ କ'ଣ ଜାଣିଲେ ନା ଉପାଦାନ ବା ଏଲିମେଣ୍ଟ ଜାଣିଲେ। ଆଉ କ'ଣ ଜାଣିଲେ ନା ହେଉଛି ସେଟ୍ ଦୁଇ ପ୍ରକାର, ଗୋଟେ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ଜାଣିଲେ, ସେଟ୍ ଯୋଉ ଲିଖନ ପଦ୍ଧତି। ତାପରେ ସେଟ୍ ରହୁଛି କେତେ ପ୍ରକାର ନା ଦୁଇ ପ୍ରକାର। ସସୀମ ସେଟ୍ ଜାଣିଲେ, ଅସୀମ ସେଟ୍ ଜାଣିଲେ, ଶୂନ୍ୟ ସେଟ୍ ଜାଣିଲେ, ସବସେଟ୍ ଜାଣିଲେ, ସୁପର ସେଟ୍ ଜାଣିଲେ। ଏଭଳି ଆହୁରି ଅନେକ ସଂଯୋଗ, ଛେଦ, ଅନ୍ତର ଅଛି। ନେକ୍ସଟ କ୍ଲାସରେ ଆମେ ଆସ୍ତେ ଆସ୍ତେ ଜାଣିବା। ବର୍ତ୍ତମାନ ତମକୁ ମୁଁ କିଛି ଦଉଛି, କ୍ୱେଶ୍ଚେନ୍ ଦଉଛି, କରିକି ପଠେଇବ। ଦେଖ, ତମକୁ କିଛି କ୍ୱେଶ୍ଚେନ୍ ଦଉଛି ଅନୁଶୀଳନୀ 1ରେ। ଏଇ ଦେଖ, ଏଇଠି ହଉଛି ଦିଟା କ୍ୱେଶ୍ଚେନ୍ ବାହାର କ୍ଲିୟର କରିଦେବି, ତାପରେ କ୍ୱେଶ୍ଚେନ୍ ଦେବି। ଦେଖ, ମୁଁ ତମକୁ କ୍ୱେଶ୍ଚେନ୍ ଦଉଛି A B B C equal ଦେଲି, ଲେଖିଲି ଏ ବି ସି। ବର୍ତ୍ତମାନ ଏଇ ଡେସ୍ରେ ଏ ବି ସି ଯୋଉ ଇକ୍ୱାଲ କଲି, ଏଇଟା ବର୍ତ୍ତମାନ ଏ ବି ସି। ଦେଖ, ବର୍ତ୍ତମାନ ଏକାଧିକ ପାଖରେ ବି ଅଛି। ଏ ବି ବି ସି ଯା, ଏଠି ଏ ବି ସି ବି ସେଇଆ। ଏକାଧିକ ଗୋଟେ ସେଟ୍ ଯଦି ଏକାଧିକ ପ୍ରକାର, ଏକାଧିକ ବାର ଉପାଦାନ ଥାଏ, ଆମେ ଥରେ ଲେଖିବା, ଥରେ ଥରେ କରି ଲେଖିବା। ୟାର କୌଣସି ମୂଲ୍ୟର ପରିବର୍ତ୍ତନ ହେବ ନାହିଁ। ଆଉ ଗୋଟେ କ'ଣ ଆସେ କ୍ୱେଶ୍ଚନ ନା A C B, A C B, ଏଠି ଡ୍ୟାସ୍ ଥାଏ। ଏଠି କ'ଣ ଥାଏ? ଡ୍ୟାସ୍। ଏପଟ ଥାଏ ଏ ବି ସି। ମୁଁ ଏଠି ଅପସନ୍ ତମକୁ ଦେଇଦେଉଛି, ଲେଖିଲି element, not element, equal, not equal, ଏମିତି ମୁଁ ଚାରିଟା ଅପସନ୍ ଦେଲି। ଏ ଅପସନ୍ ମୋତେ କହିଲ କ'ଣ ବସିବ ଏଠି? ଦେଖ, ଏ ସି ବି ଖାଲି ପରିବର୍ତ୍ତନ ହେଇଛି, ଏଠି ଏ ବି ସି, କିନ୍ତୁ ଦେଖ ଏଠି ଖାଲି ସ୍ଥାନ ପରିବର୍ତ୍ତନ, ଏ ବି ସି ହବା ଜାଗାରେ ଏ ସି ବି ଅଛି। ତାହେଲେ ଏ ସି ବି ଯା, ଏ ବି ସି ସେଇଆ। ଏଠି କ'ଣ ଏକା, ଅର୍ଥ ହେଉଛି ଏକା। ତେଣୁ ଏଠି କ'ଣ କରିବା? ଇକ୍ୱାଲ ବସେଇବା। ଜାଣିଲେ, ଦୁଇଟା ଜିନିଷ କ୍ଲିୟର ହେଇଗଲା। ମୁଁ ତୁମକୁ କ୍ୱେଶ୍ଚନ୍ ପାଞ୍ଚଟା ତମେ ଲେଖ। ଦେଖ, ଏ ଡ୍ୟାସ୍ ଏ ବି ସି ଦେଲି, ଅପସନ୍ ଦେଲି ତମକୁ element, not element, equal, not equal, ଏମିତି ଦେଲି। ଏକ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 2, ଏ ଏ ଲେଖିଲି, ଇକ୍ୱାଲ ଡ୍ୟାସ୍ ଦେଲି, ଲେଖିଲି ବି ସି ଡି, ଆଉ ଗୋଟେ ଲେଖିଲି ଇ। ଏଠି ସେଟା ଅପସନ୍ ଦେଲି, ଏଲିମେଣ୍ଟ ଦେଲି, not element ଦେଲି, ଇକ୍ୱାଲ ଦେଲି, ଆଉ ଗୋଟେ ସବସେଟ୍ ଦେଲି।
ଚାଲିଛି ସେ।
ରେକର୍ଡ଼ିଂ ଚାଲିଛି, ରେକର୍ଡ଼ିଂ ଚାଲିଛି, ପଜ୍ କରିଦେଲି।
ତ ଥାଉ।
ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ୍ ନମ୍ବର ଦେଲି।
ପର ମିନିଟ୍ କି 100 MB।
1
ହଉ।
ଡ୍ୟାସ୍ 1 2 3 4। ବର୍ତ୍ତମାନ 1 ଡ୍ୟାସ୍ ଦେଲି, 1 2 3 4 ଦେଲି। ଏଠି ତମକୁ ଅପସନ୍ ଦଉଛି subset, superset, equal, not equal, ଏମିତି ତମକୁ କ୍ୱେଶ୍ଚନ ଦେଲି। ଇଏ ଯୋଉ କ୍ୱେଶ୍ଚନ ଦିଆହେଲା ଅନୁଶୀଳନୀ 1 ର 1 ନମ୍ବର 2 ନମ୍ବର ସମ୍ପର୍କିତ କ୍ୱେଶ୍ଚନ ତମକୁ ଦେଲି। ଯୋଉ ଏକ ସେଟ୍, ଏଇ ଟିକେ ତମକୁ କ୍ଲିୟର କରିଦଉଛି। ଏଇ ଜାଗାରେ ମନେ ରଖିଥିବ, ଯେତେବେଳେ ଏଲିମେଣ୍ଟ ଥିବ ସେଠି ଆମେ କ'ଣ କରୁଛନ୍ତି ନା ଏ ସେଟ୍ ର କେବଳ କୌଣସି କୁଟିଳ ବନ୍ଧନୀ ନଥାଏ। ଯେତେବେଳେ ଏ ଗୋଟେ କୁଟିଳ ବନ୍ଧନୀ ଦିଆହେଇଗଲା, ଇଏ ଗୋଟେ ସେଟ୍କୁ ବୁଝେଇଲା। ସେଟ୍ ସବସେଟ୍ ଏ। ଏଠି କ'ଣ ଥାଏ ନା କୁଟିଳ ବନ୍ଧନୀ ଥିଲେ ସେଟ୍କୁ ବୁଝାଏ। ତେଣୁ ଏଠି କ'ଣ ବସିବ ଚିନ୍ତା କରି ବସେଇବ, ନହେଲେ ନେକ୍ସଟ କ୍ଲାସରେ ମୁଁ ତମକୁ କହିଦେବି। ତାହେଲେ ବର୍ତ୍ତମାନ ଯୋଉଗୁଡ଼ାକ ଆମେ ବୁଝିଲେ କ୍ଲିଅର, ସେଗୁଡ଼ାକ ଆମେ କ'ଣ କରିବା ନା ନିଶ୍ଚିତ ଏ ସେଟ୍ ବି ସେଟ୍ରେ ଆମେ କେମିତି ପ୍ରକାଶ କଲେ A subset of B subset of A। ଆଉ ୟା ପରେ କ'ଣ ଶିଖିବା? ସଂଯୋଗ ଶିଖିବା, ଛେଦ ଶିଖିବା, ଡିଫରେନ୍ସ ଶିଖିବା, ଭେନ୍ ଡାଇଗ୍ରାମ ଶିଖିବା। ତେଣୁ ଯେତିକି ଦିଆହେଲା ସେତିକି ପ୍ରାକ୍ଟିସ୍ କରିବ ଏବଂ ଅନୁଶୀଳନୀ 1ରେ 1 ନମ୍ବର କ୍ୱେଶ୍ଚନ୍ ଆମେ ସବୁ କରିବା, କରିକି ନିଶ୍ଚିତ ଆମେ ୟାକୁ ପଠେଇବା। ଯଦି ସନ୍ଦେହ ଥାଏ, ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି, ସେ କଣ୍ଟାକ୍ଟ ନମ୍ବର ପଚାରିବ, ମେସେଜ କରିପାରିବ। ଠିକ୍ ଅଛି, ରହିଲି।